ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଜିର ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଯିବା ମକା ବାଡ଼ ଦେଖିବା ପାଇଁ। ଆମର ଯେତିକି ସବୁ ମକା ବାଡ଼ ରହିଛି ତାହା ଦେଖେଇବି ଆପଣମାନଙ୍କୁ। ମୁଁ ତ କେବେ ଯାଇନି, ସବୁ ଘର ଲୋକ ଯାଉଥିଲେ, ସେମାନେ ଜଗୁଥିଲେ ମକା, କିନ୍ତୁ ଭାବିଲି ଆଜି ଟିକେ ଯାଏ ବୁଲି ଦେଇ ଆସେ ବୋଲି। ତ ଫାଇନାଲି ଆଜି ଯିବି ଆଉ ଆପଣମାନଙ୍କୁ ଦେଖେଇବି ମକା ସବୁ କେମିତି ହେଇଛି। ଅଲରେଡ଼ି ଶୁଖିଗଲାଣି ମକା, କିନ୍ତୁ ତ କେଉଁ ପ୍ରକାର ହେଇଛି ତାହା ଦେଖିବା ପାଇଁ ଯିବା। ତ ସାଙ୍ଗମାନେ, ମକା ବାଡ଼ ଯିବା ପୂର୍ବରୁ ଟିକେ ଆମର କଦଳୀ ହେଇଛି କି ନା ଟିକେ ଦେଖିଦେଇ ଯିବା। କଦଳୀ ବାଡ଼କୁ ମୁଁ ଆସିଛି, କାହିଁକିନା ସେଇ ବାଟ ଦେଇ ଯିବାକୁ ପଡ଼ୁଛି। ତ ଦେଖନ୍ତୁ, ଏଇଟା ଶୁଖି ମାନେ ଝୁରି ଆସିଲାଣି, ଏଇଟା କଦଳୀ ଝୁରି ଆସିଲାଣି। ଏଇଟା ଗୋଟେ ହେଇଛି, ଆଉ ବାକି ସେ ଭିତରେ ଗୋଟେ ଅଛି, କିନ୍ତୁ ସେଟା କହଳିଆ ଅଛି, ହେଇନାହିଁ ଏପର୍ଯ୍ୟନ୍ତ। ଦେଖିବା, ସେଇଠି ଗୋଟେ ସେ ଦେଖିପାରୁଥିବେ ଆପଣମାନେ, ଏଇଟା ବି ବୋଧେ ଝୁରିନି, କିନ୍ତୁ ବାକି ହେଇ ଆସିଲାଣି। ଆଉ ବେଶୀ ନାହିଁ, ସପ୍ତାହ 2 ସପ୍ତାହ ହେଲେ ଝୁରି ଆସିବ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ, ପାଖେଇ ଆସିଲାଣି ମକା ବାଡ଼, ଲାଗି ରୁହନ୍ତୁ। ଏବେ ମୁଁ ଆସି ପହଞ୍ଚିଲିଣି, ଆଉ ଆମ କୁଡ଼ିଆ ବି ଉପରେ ଅଛି। ମୁଁ ସେ କୁଡ଼ିଆଟା ବି ଆପଣଙ୍କୁ ଦେଖେଇବି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବେ ବର୍ତ୍ତମାନ ମୁଁ ଯାଉଛି, ଟିକେ ଘାଟି ପଡ଼ି ଚଢ଼ିବାକୁ ପଡ଼ୁଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଯିବା। ଦେଖନ୍ତୁ, ଏପଟେ ବି ଆମର କଦଳୀ ସବୁ ରହିଛି, ଏଠି କଦଳୀ ବାଡ଼ ରହିଛି, ଏପଟେ ବି ହେଇନାହିଁ କଦଳୀ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛେ। ଏଇ ଦେଖନ୍ତୁ, ଏଇଠି ଛୋଟ ଛୋଟ ମକା, ଏଇଟା ବଢ଼ିନି କାହିଁକି ଏଇଟା ପଛରେ ଲଗା ହେଇଛି। ଆଉ ଏଇ ଦେଖନ୍ତୁ ଆମର କୁଡ଼ିଆ, ଏଇଠି ରହି ମକା ସବୁ ଜଗା ହୁଏ। ଆଉ ଏଇ ପାଖରେ କଦଳୀ ବି ଲଗା ହେଇଛି, ଦେଖନ୍ତୁ ଏଇ କଦଳୀ ବି ହେଇ ଆସିଲାଣି ପାଖାପାଖି। ତା ଦେହରେ କଲରା ବି ଲଗା ହେଇଛି। ଆଉ ଦେଖନ୍ତୁ, ଏଇଠି ଆମର ଦୁଇଟା କଦଳୀ ଅଛି, ଏଇ କଦଳୀ ଗୁଡ଼ାକ ବି ହେଇ ଆସିଲାଣି, ବଢ଼ିଆ ହେଇଛି କଦଳୀ ବି। ତାରି ଆଗରେ ଗୋଟେ ଅଛି, ଏଇଟା ଏଇ କଦଳୀ ବି ହେଇ ଆସିଲାଣି, ବଢ଼ିଆ ହେଇଛି ଏଇଟା ବି। ତ ଦେଖିବା, ଏବେ ଆମେ ଭିତରକୁ ଯିବା, ଟିକେ ମକା ବାଡ଼ ବୁଲିବା। ତ ଫ୍ରେଣ୍ଡସ୍, ଏବେ ଆମେ ମକା ବାଡ଼ ଭିତରେ ଏଣ୍ଟ୍ରି କରିବା। ଦେଖନ୍ତୁ, ମକା ଗୁଡ଼ାକ ପୁରା ଶୁଖି ଯାଇଛି। ଶୁଖିବା ସାଙ୍ଗରେ ଏଇଟା କେମିତି ଖାଇ ଦେଇଛନ୍ତି ଦେଖନ୍ତୁ, ମକାଟାକୁ ପୁରା ଖାଇ ଦେଇଛନ୍ତି। ଚଢ଼େଇ ନା କିଏ ଖାଇଛି ଭାଇ, ତାର ହିସାବ କିତାବ ବି ରଖିନାହିଁ, ମାନେ ଛିନଛତ୍ର କରିଦେଇଛି। ଏଇ ଦେଖନ୍ତୁ, ମାନେ ଚାଷ କରିବାର ମୂଲ୍ୟ ହିଁ ନାହିଁ, ସବୁ ଖାଇ ଦେଇଛନ୍ତି। ଏଇ ଦେଖନ୍ତୁ, ଇଏ ବି ପୁରା ଗୋଟାଏ ଫାଳେ ଅଲରେଡ଼ି ଖାଇସାରିଲାଣି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ମକା ବାଡ଼। ଦେଖନ୍ତୁ, ଆହୁରି ଆଗକୁ ଟିକେ ଯିବା। ମାନେ ସବୁ ଖାଇ ଦେଇଛନ୍ତି, ଅଲରେଡ଼ି ଶୁଖିଗଲାଣି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ମାଣ୍ଡିଆ ବି ଆମର ହେଇଗଲାଣି। ଏଇ ମାଣ୍ଡିଆ ବି ହେଇଗଲାଣି, ଏଠି ମାଣ୍ଡିଆ ବି ଅଲରେଡ଼ି ପାଚି ଆସିଗଲାଣି। କେତେ ବଡ଼ ବଡ଼ ହେଇଛି ଏଇସବୁ। ତ ମକା ବାଡ଼ ଭିତରେ ଆମେ ମାଣ୍ଡିଆ ବି ମିଶାଇ ଦେଇଛୁ। ଏଇ ଦେଖନ୍ତୁ, ମାଣ୍ଡିଆ ଗୁଡ଼ାକ ବଢ଼ିଆ ହେଇଛି, ବଢ଼ିଆ ହେଇଛି ସବୁ, ମାନେ ପାଚି ଆସିଗଲାଣି, ମାଣ୍ଡିଆ ସବୁ ପାଚି ଆସିଲାଣି, ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ମାଣ୍ଡିଆଟି କେମିତି ଲାଗିଲା ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମକା ଶୁଖି ଯାଇଛି ଅଲରେଡ଼ି, କିନ୍ତୁ ସବୁ ଖାଇ ଦେଇଛନ୍ତି। ଏଇଟା ହେଉଛି ଦୁଃଖର ବିଷୟ। ଏ ଦେଖନ୍ତୁ, ଅଲରେଡ଼ି ଶୁଖି ଆସିଲାଣି, ୟାକୁ ଖାଲି ଭାଙ୍ଗିବା ବାକି ଅଛି। ଏଇ ଗୋଟେ ଦେଖନ୍ତୁ କଦଳୀ, ଇଏ ବି ଝୁରି ଆସିଲାଣି, ପୁରା ଶୁଖି ଯାଇଛି ମକା। ବହୁତ ଦିନ ପରେ ଆସିକି ଦେଖୁଛି। ଏଇଠି ଗୋଟେ ଝୁଲିଛି ଦେଖନ୍ତୁ, ଓ ବଢ଼ିଆ ହେଇଛି କଦଳୀ। ତ ଆମେ ଆଉ ଗୋଟେ କୁଡ଼ିଆକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି। ଇଏ ଗୋଟେ ଆଉ ଗୋଟେ କୁଡ଼ିଆ, ଏଇଠି ମକା ଜଗିବା ପାଇଁ ଆମେ ଆସୁ, ଆଉ ଯେଉଁଟାକି ମୁଁ ଆଜି ଆସିଛି।
ଏଠି ଖାଲି ଟିକେ ଟିକେ ବନା ହେଇଛି, ଖାଲି ରହିବା ପାଇଁ, ଖରା ନ ବାଜୁ କହିକି। ଏଇ ଦେଖନ୍ତୁ, ଯେଉଁ ମକା ଗୁଡ଼ାକ ଖାଇଛନ୍ତି ସବୁ ତାକୁ ଭାଙ୍ଗିକି ରଖା ହେଇଛି, ମାନେ ଛିନଛତ୍ର କରିଦେଇଛନ୍ତି। ଲାଭ କିଛି ନାହିଁ ମକା ଚାଷ କରିବାର, କେତେ ଜଗିବ ତାକୁ, ବହୁତ ଖରାପ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଇଏ ପୁରା ମୁଁ ଉପରୁ ଉପରୁ ସର୍ଟ ନେଇଛି। ଇଏ ହେଉଛି ସବୁ ଆମ ମକା ଶୁଖି ଯାଇଛି, ଦେଖନ୍ତୁ। ବହୁତ ଖରା ହେଉଛି, ଟାଇଁ ଟାଇଁ ଖରା। ତ ଫ୍ରେଣ୍ଡସ୍, ଏଇ ମକାକୁ ଦେଖନ୍ତୁ, କେଡ଼େ ବଡ଼ ବଡ଼ ହେଇଛି। ଆକ୍ଚୁଆଲି ଏଇଟା ଆମର ନୁହଁ, ଏଇଟା ଆମ ବାଡ଼ ସାଇଡ଼୍ର। ଏମାନଙ୍କର ମକା ଟିକେ ଅଲଗା, ଏମାନଙ୍କର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏମାନଙ୍କର ଶୁଖି ବି ନାହିଁ, ଯେହେତୁ ଏମାନେ ପରେ ଲଗେଇଛନ୍ତି, କିନ୍ତୁ ଏମାନଙ୍କର ମକା ବଢ଼ିଆ ହେଇଛି, ବଡ଼ ବଡ଼ ବି ହେଇଛି। ମାନେ ତା ଭିତରେ ପଶି ହେବନି, ଏତେ ମକା ତା ଭିତରେ ଲଗେଇଛନ୍ତି। ବହୁତ ବଢ଼ିଆ ହେଇଛି ଏମାନଙ୍କର। ଦେଖନ୍ତୁ, କେଡ଼େ ବଡ଼ ବଡ଼ ହେଇଛି। ବଢ଼ିଆ ହେଇଛି ଏମାନଙ୍କର। ଖାଲି ଗୋଟେ ସେମାନଙ୍କର ଖାଇ ଦେଇଛନ୍ତି ଟିକେ। ଏଡ଼େ ବଡ଼ ବଡ଼ ମକା ହେଲାଣି, ସେ ଖାଇପାରିବ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ବଢ଼ିଆ ଜିନିଷ ବନା ହେଇଛି। ଏଇଟାକୁ ଚଢ଼େଇ, ପଶୁପକ୍ଷୀ ଯେଉଁ ମକା କାସି ଖାଆନ୍ତି, ତ ସେମାନେ ଦେଖିକି ଡରି ଯାଆନ୍ତୁ ବୋଲି ଏଇଟା ବନା ହେଇଛି, ଯେଉଁଟାକି ଆମେ ପାଳଭୂତ ବୋଲି ମଧ୍ୟ ଜାଣୁ। ତ ଏଇଟା ତ ପାଳଭୂତ ନୁହଁ, ଏଟାକୁ ରେନିକୋଟ୍ରେ ତାକୁ ମଣିଷ ଭଳିଆ ବନା ହେଇଛି।